ହଲଚଲ ନ୍ୟୁଜ୍କୁ ସ୍ୱାଗତ। ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀର ଅବସ୍ଥା ସାଂଘାତିକ ହୋଇଥିବା ବେଳେ ସମ୍ପ୍ରତି ଧାନ କିଣାରେ କଟନୀ ଛଟନୀ ବ୍ୟବସ୍ଥା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଜିଲ୍ଲାର ଅନେକ ସ୍ଥାନରେ ମିଲର୍ସଙ୍କ ମର୍ଜିରେ ଧାନ ସଂଗ୍ରହ ଏବଂ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଉଛି। ମିଲର୍ସ ଧାନ ନେବାକୁ ମନା କରିଦେଉଥିବାରୁ ଚାଷୀ ଧାନ ଧରି ଘରକୁ ଫେରିବାକୁ ବାଧ୍ୟ ହେଉଛି। ଧାନ ବିକ୍ରି ହେବାର ଦୀର୍ଘ ଦିନ ପରେ ଚାଷୀଙ୍କୁ ପ୍ରାପ୍ୟ ମିଳୁନାହିଁ। ନିୟମ ଅନୁସାରେ ଚାଷୀଙ୍କଠାରୁ ଲ୍ୟାମ୍ପ ସିଧାସଳଖ ଧାନ କିଣି ଗଚ୍ଛିତ ରଖିବା ସହ ପରବର୍ତ୍ତୀ ସମୟରେ ମିଲର୍ସଙ୍କୁ କଷ୍ଟମ ମିଲିଂ ରାଇସ୍ ପାଇଁ ଧାନ ଦେବା କଥା। ଏଠି କିନ୍ତୁ ମଣ୍ଡିରେ ମିଲର୍ସ ହିଁ ଧାନ କିଣିବାରେ ମୁଖ୍ୟ ଭୂମିକା ନେଉଥିବା ଦେଖିବାକୁ ମିଳୁଛି। ଚାଷୀଙ୍କ ଧାନ ବିକ୍ରି ଯୋଗ୍ୟ କି ନୁହେଁ, ତାହା କ୍ରୟକେନ୍ଦ୍ର ପରିଚାଳନାରେ ନିୟୋଜିତ କର୍ମଚାରୀ ଅଥବା କ୍ରୟ ଅଧିକାରୀଙ୍କ ବଦଳରେ ମିଲର୍ସ ହିଁ ସ୍ଥିର କରୁଛି। ଏ ସମ୍ପର୍କରେ ହଲଚଲ ନ୍ୟୁଜ୍ର ଏହି ଉପସ୍ଥାପନା। ଛଟନପାଲିରୁ ହେମନ୍ତ ଦିଉରିଆଙ୍କ ସହିତ ବିକାଶ ପ୍ରୁସେଟ ଏବଂ ଦେବକୁମାର, ହଲଚଲ ନ୍ୟୁଜ୍।
ନା।
ଛଟମାଳି ଜିପି, ମାନେ ଚଉରାମୂଳ ମୋର, ମାନେ ଜମିଟା ଚଉରାମୂଳ ଅଛି।
କେତେ ଚାଷ କରିଥିଲେ ଆପଣ?
ମୋର 11 ଏକର ଚାଷ କରିଥିଲି।
ହଁ, ବୋଲେ ମଣ୍ଡି କେତେ ଆଣିଛନ୍ ଧାନ?
ମୁନି ଆଜ ତ ମୋର ନି ପଡ଼ି, ଖାଲି ସେ ମୁଇଁ ଯାଇଥିଲି ଲ୍ୟାମ୍ପକେ, ଲ୍ୟାମ୍ପ ନେ ବୁଝି ବୁଝା କରି ଆସିଲି। ଦେଖିଲା ବେଲେ ଏଇখানে ମାନେ 1.5 କେଜି ଲେଖା କାଟୁଛନ୍ କୁଇଣ୍ଟାଲ ପିଛି। ଏକ ଦ୍ୱିତୀୟ କଥା, ମାନେ ମନ୍ତ୍ରୀ ସୂର୍ଯ୍ୟ ମନ୍ତ୍ରୀ ସେ କହିଥିଲେ, କାହିଁକି ଆମେ ଟିଭି ଦେଖିଥିଲୁ ଯେ ମାନେ ଏଇ ବର୍ଷ ଛୋଟେ ଛୁଟା ନେଇନ, କିନ୍ତୁ ଛୋଟେ ବଟେ ତ ଚାଲିছে ନା 1.5 କେଜି ଲେଖା ଗଲା। ଦ୍ୱିତୀୟ କଥା, ଆମେ ବସ୍ତା 22 ଟଙ୍କା ଥି ଘିନଛେ ମୋରଟା, ଅନ୍ୟମାନେ 23, 24 ଥି ଘିନିଥିବେ, 22 ଟଙ୍କା ଥି ମୁଇଁ ଘିନଛେ। ଏମାନେ ସେ ବସ୍ତାଟା ଏଟା ଆମରଟା ଫେରୁନ୍, ଆମେ ବୁଲି ଦେଉଛୁଁ, ତାଙ୍କର ଲେବର ସେମାନେ ଭରବେ ତାଙ୍କ ନୂଆ ବସ୍ତା ଥି ଆଉ ସେମାନେ ନେବେ, ବୁଝିଲେ କି? ଆଉ ନହେଲେ ଆମର ବସ୍ତା ଯେନ୍ 700 କି 650 କି 800 ଯଦି କାଟୁଛନ୍, ହେତ୍କି ଦାମଟା କାଟିକିରି ନେକ୍ସଟ ଦାମ ପେମେଣ୍ଟଟା ଆମକେ ଦେବାର କଥା।
ଓଜନରେ କେନ୍ତା ହଉଛି?
ଓଜନ ତ ମାନେ ଏଇଟା ପରେ କାଟୁଛନ୍।
ଆଉ ଛୋଟେଇ ଫିର ଅଲଗା?
ଛୋଟାଇ ଅଲଗା ଅଛି। ମୁଇଁ ଏଆର୍ ଅଫିସ୍ ବି ଯାଇଥିଲି, ଡିଆର୍ ଅଫିସ୍ ବି ଯାଇଥିଲି। ତାଙ୍କେ ମାନେ ଗାଇଡ଼ଲାଇନ୍ଟା ମାଗିଲି, ସେମାନେ କହିଲେ ଯେ 42 ପେଜ୍ ଅଛେ, ଆମର ତ କଟେଇ କୌଣସି ପ୍ରଶ୍ନ ହିଁ, ଆପଣ ଆଣିବେ, ମୁନିରେ ଧାନଟା ଗଦେଇ ଦେବେ ଆଉ ସେ ଧାନ ସେମାନେ ଭରବେ, ତାଙ୍କର ବସ୍ତା ନେବେ, ଆପଣ ବସ୍ତା ଆପଣ ଫେରି ନେଇଯିବେ। ଏଇଟା ହେଉଛି କଥା।
ଆପଣ ଯେନ୍ ଇଏ ହଉଛେ, ସେଥିରେ ଆପଣ ଖୁସି ଅଛନ୍ କି?
ନାଇଁ, କେନ୍ତା ଖୁସି ହେମୁ? କେଡ଼େ କଷ୍ଟେ ଆମେ ଚାଷ କରିଛୁଁ, ଆଉ ଯେନ୍ ମାନେ ଆଇନ କାନୁନଟା କରିଛନ୍, ବୁଝିଲେ, ସେମାନେ ଯଦି ନଙ୍ଗଲଟା ଧରତେ ଖରା ବର୍ଷା ଶୀତ ଥି, ଆମେ କେନ୍ତା ଫେର୍ ମରୁଡ଼ି ହେଲା, ସାର୍ ନି ମିଲବା ଠିକ୍ ଟାଇମ୍ ଥି ବୋଲେ ଆମେ ଜାଣତୁ ଯେ ସେମାନେ ପ୍ରକୃତରେ ମାନେ ଭଲ ଅଫିସର ବୋଲିକିରା, ଭଲ ମନ୍ତ୍ରୀ ଆନ୍। ଆଜ ହେ ମନ୍ତ୍ରୀ ତ 50 ଏକର ଚାଷ କରୁ ତ ଏନ୍ତା ଗୁଡ଼ା ଥିବା, ମାଲ ଥିବା, ବେର୍ନା ଥିବା, ବାହାଲ ଥିବା, ନଙ୍ଗଲ ଧରିକି ଚାଷ କରୁ ଆଉ ଏସି ରୁମ୍ ଥି ବସିଥିବେ, ମାନେ ଘରେ ରହିବେ ଏସି ରୁମ୍ରେ, ଅଫିସରେ ବସେ ଏସି ରୁମ୍ରେ ଆଉ ଆଇନ କାନୁନ କରିଦେବେ। କେତେ ଥର ଟୁର୍ କରିଛନ୍, କିନ୍ତୁ ଆପଣ ତାଙ୍କ ଟୁର୍ ଡାଏରୀ ଦେଖୁନ୍ ଯେ ଏତ୍କି ତାରିଖ ଦିନ ଅମକା ଠାଙ୍କି ଯାଇଥିଲି, ଏତ୍କି ତାରିଖ ଦିନ ଅମକା ଠାଙ୍କି ଯାଇଥିଲି। ସେମାନେ ଯାଇଥିଲେ କାଁ? ମୋଟେ ନିଜେ ଖାଲି ଅଫିସରେ ବସିଛନ୍।
ଆଉ କିଏ ଅଛନ୍ ଆପଣ ଆଉ ଚାଷୀ?
ବୈରାଗୀ ପଟେଲ, ବରସାଲିଆ ଆମର ଘର।
ହଁ, କହନ୍ତୁ ଟିକେ ଆପଣଙ୍କର ବିଷୟରେ।
ଆମର 9.5 ଏକର ଜମିନ ଅଛି। ଆମର ତାଙ୍କେ ମନି ଧାନ ଦେବାଟା ଠିକ୍ ହେ, ଦଉଛୁଁ, କିନ୍ତୁ ଯେନ୍ କୁଇଣ୍ଟାଲ ପ୍ରତି 1.5 କେଜି କାଟୁଛୁଁ ଆଉ ବସ୍ତା ଆରୁ ଆମର ଯେନ୍ ଲେବର ଖର୍ଚ୍ଚ କରିବି ଆଣୁଛୁଁ, ସେଟା ତ ଆମର ଚାଷୀ ଜାଣିଲେ କି? ଫେର୍ ଆମର ଯେନ୍ ମନେ କରୁ 35 କେଜି 400 ହେଲା, ସେଟା 500 ନି ଲେଖ। 700 ହେଲା, ମାନେ 35 କେଜି 700 ହେଲା ବୋଇଲେ ସେଟା 500 ଲେଖୁଛନ୍। 800 ଉପରେ ଯଦି ହଉଛେ, 900 ପାଖାପାଖି ହଉଛେ, ହେଲେ ସେଟା 10 ମାନେ କେଜି କରିବେ। ଆଉ 900 ନୁ ତଲ୍ ଦିଆ ହେଇଗଲା, 500 ନୁ ଉପରେ ଯେତିକି ଥିଲେ ବି ଆଉ ନି ଲେଖ, ସେଟା 500 ଲେଖି। ଆଉ ଯଦି 300 ହେଲା, 350 ହେଲା, ହେଲେ ବି ଆଉ ନି ଲେଖବା।
ଆପଣ କେତେ ମଣ୍ଡି କେତେ ଧାନ ଆଣିଛନ୍?
ଆଜ ମୋର 60 କୁଇଣ୍ଟାଲ।
60 କୁଇଣ୍ଟାଲ।
60 କୁଇଣ୍ଟାଲରୁ ମାନେ ଆର୍ ଆଇଛେ 60 କୁଇଣ୍ଟାଲ, ଆଉ ବସ୍ତା ସେ ଆନବାଟା 150 ବସ୍ତା ଆଣିଛେ, କେତେ ଓଜନ ହେବାଟା।
ଆପଣଙ୍କର ହିସାବରେ କେତେ ଆସବା ଲେଖା, ଆପଣଙ୍କର ହିସାବ କେତେ କରିଛନ୍?
ଆଣିଛନ୍ ଧାନଟା 60 କୁଇଣ୍ଟାଲ ଭିତରେ ହେବା।
ଏକୁରେଟ୍?
ହଁ, ଲେବର ଭରିଛନ୍ ଆଉ।
ହଉ, ଠିକ୍, thank you. ଆପଣଙ୍କର ନାଁଟା ସାର୍? ଚୂଡ଼ାମଣି ରାଉତ। ତ ପବ୍ଲିକ୍ ଯେନ୍ ଚାଷୀମାନେ ଜାଣା କହୁଛନ୍, ସେ ବିଷୟରେ କାଣା ଆମେ ଯେନ୍ କମ୍ପ୍ଲେନ୍ ହଉଛେ, ସେ ବିଷୟରେ ଟିକେ କିଛି କହିପାରିବେ କି?
କମ୍ପ୍ଲେନ୍ ହଉଛି ବୋଇଲେ କାଣା କହିବି ଆଜ୍ଞା, ମୁଇଁ ସେ ମିଲର ଯେନ୍ତା ବତେଇଛନ୍ ହେନ୍ତା ମୁଇଁ କହୁଛି।
କେନ୍ ମିଲର ଆଜ୍ଞା?
ମହୁଲଜୋର।
ମହୁଲଜୋର। ନାଁଟା?
ମନୀଷ। ମନୀଷ ବାବୁ।
ଟାଇଟେଲଟା?
ଟାଇଟେଲ୍ ନି ଜାନି।
ମନୀଷ ବାବୁ କହିଛନ୍ ଏନ୍ତା କରବେ କହିକିରି?
ଏନ୍ତା କରବେ କହିକିରି ତ ନି କହି ଯେ ଖରାପ ଧାନ ଯଦି ଅଛି ହେଲେ ରିଜେକ୍ଟ କରିଦେବ, ନି ଆଣବ ବୋଲିକରି କହିଛି।
କେନ୍ ଗ୍ରେଡ଼ର ଧାନ ଆସୁଛି ଆପଣଙ୍କର ମଣ୍ଡିକେ?
ମାନେ ମଏଶ୍ଚର।
ମଏଶ୍ଚର। ବୋଲେ ଗାଇଡ଼ଲାଇନଟା ଆପଣଙ୍କର ଅଛେ ତ?
ମଏଶ୍ଚର ଲାଗୁଛେ ଆଜ୍ଞା, ପରୀକ୍ଷା କଲୁ ବୋଲେ 17 ବାହାରିଲା, ଫେର୍ ବି ଟିକେ।
ହେଲେ ବି କେତେ ଆସୁଛି?
17 ତ ବାହାରିଲା ଆଜ୍ଞା, ଗୁଟେଟା କଲୁ ଟିକେ ଖୁବ୍ 50।
ଚାଷୀମାନେ ଯେନ୍ କହୁଛନ୍ ଓଜନରେ ଫେର୍ ଇଏ ହଉଛେ ବସ୍ତାରେ।
ବସ୍ତାରେ ଆଜ୍ଞା ଆମେ 400ଟା, 700ଟା, 800ଟା 1000, ଆଉ 400ଟା ଅଧା କେଜି, ଆଉ 200, 100 ଗ୍ରାମ, 200 ଗ୍ରାମଟା ନିଜେ।
ଚାଷୀମାନେ ସେଥିରେ ଖୁସି ନାଇଁ ନୁହଁ ଆପଣଙ୍କର?
ହଁ, ଖୁସି ନି ନ, ଠିକ୍ ହେ, କିନ୍ତୁ ସେଟା ଫେର୍ ଇଏ କରିକିରି କହିହେବା ବେଲର୍କେ। ସେ ଯଦି ହେଲା କରବ ବୋଲେ ଆକୁରେଟ୍ ଲେଖିଦେମୁ, ଯେତ୍କି ହେବା ହେତ୍କି ସେମାନେ ଲେଖିବେ।
ଆପଣଙ୍କର ଆଜ କେତେଟା ଗାଡ଼ି ଆସିଛି?
ଆଜି ଆଇছে ଦୁଇଟା ହେଲା, ଗୋଟେ ହେଲା ଇଆଡ଼େ।
ଟାର୍ଗେଟ୍ କେତେ ଅଛି ନେବାର ଆଜି?
ସେ ଜାଣିବେ ଆଜ୍ଞା କେତେ।
ହଉ, thank you. ହଁ ଆଜ୍ଞା, କହୁନ୍ ଆପଣଙ୍କର ନାଁଟା?
ମୋ ନାଁ ମନୋଜ ପଟେଲ।
ହଁ ଆଜ୍ଞା।
ମୁଁ ଲେଫିବା ଲ୍ୟାମ୍ପସର ଡାଇରେକ୍ଟର ଅଛି ଆଜ୍ଞା। ଏଠି ଆମର ଯେଉଁ ଧାନ କିଣା ଚାଲିଛି, ଏଠିରେ ମିଲର ଉପରେ ଦାଦାଗିରି ଚାଲିଛି। ମିଲର ଯାହା କହୁଛି ତାହା ହେଉଛି। ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ଦେଉନି। ମାନେ ଇଭିନ୍ କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ମାନେ ମିଲର ଅଣ୍ଡର ଅଛନ୍ତି। ଚାଷୀ ହଇରାଣ ହେଉଛି, ଧାନ କଟୌତି ହେଉଛି, ଓଜନରେ କଟୌତି ହେଉଛି, ବସ୍ତାରେ କଟୌତି ହେଉଛି। ସବୁ ଧାନ ମାନେ ତାଙ୍କୁ ଏମିତି ଗୋଟେ ମେସିନ୍ ଆସିଛି, ମେସିନ୍ ଦେଖୁଛନ୍ତି, ଭୟ ଦେଖାଉଛନ୍ତି କି ଚାଷୀମାନେ ଭୟରେ 2 କିଲୋ ଜାଗାରେ କ'ଣ 5 କିଲୋ ଦେବା ପାଇଁ ରାଜି ଅଛନ୍ତି। ତ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ର ପୁରା ଏଠି ମାନେ କାମ ଦେଉନାହିଁ। ଆଉ ଏମାନଙ୍କ ଉପରେ ମାନେ ଯଦି ଇଏ ହୁଏ, ମାନେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ପ୍ରହ୍ଲାଦ ନାୟକ, କେନ୍ ପୋଷ୍ଟରେ ଅଛନ୍ ଆପଣ?
ମାର୍କେଟ ସରକାର।
ପବ୍ଲିକର ଯେନ୍ ଏଠାନେ ଯେନ୍ କଥା କହୁଛନ୍, ଯେନ୍ ଷ୍ଟେଟମେଣ୍ଟ ଦେଇଛନ୍, ସେ ବିଷୟରେ ଟିକେ ଆପଣ ଟିକେ ଆମକେ ଟିକେ କିଛି କହୁନ୍।
ତ ଆମର୍ ଚାଷୀ ସଫା ଧାନ ଆନବାର୍ କଥା। ଆମର୍ ଯେନ୍ଟା କାଠି କୁଟା ପୁଲ ଧୋସ 1% ରହିବାର କଥା। ତାପରେ ଅଗାଡ଼ି ଯେନ୍ ଆଉ ବାକି ଅଛେ 5% ରହିବାର କଥା, ଆଉ ଗୋଟେ 3% ରହିବାର କଥା। ମଏଶ୍ଚର 17% ରହିବାର କଥା। ତାପରେ ଏଇ ବର୍ଷ ଯଦି ଯେନ୍ଟା ପାସ୍ ହେଲା ଆମର୍ ଟେଷ୍ଟିଂରେ, ସେଟା ରିଟର୍ନ ନେବେ ଚାଷୀ, ସଫା କରିବେ, ସଫା କରିକିରି ଆନିକିରି ଫେର୍ ଦେବେ।
ଇ ବର୍ଷ ତ ହେନ୍ତା ହିଁ ମରୁଡ଼ି ହେଇଛେ।
ହୁଁ।
ଆଉ କଟନୀ ଛଟନୀ ବିଷୟରେ ଟିକେ ସେ ବିଷୟରେ ବତଉନ୍ ଟିକେ, କାଣା ଗଭର୍ଣ୍ଣମେଣ୍ଟର ଆଲାଉନମେଣ୍ଟ କାଣା ଅଛି?
କଟନୀ ଛଟନୀ ଗଭର୍ଣ୍ଣମେଣ୍ଟର ନେଇନ କି ଆମେ ବି ସେଟା କହି ନି ପାରୁ ଯେ ଆପଣ କାଟୁନ୍ ଦେଉନ୍, ଏଇଟା ତ ଆମେ କହି ନି ପାରୁ।
ମାନେ ଚାଷୀ ପାଇଲୁ ଯେ ଆମେ କଟନୀ ଛଟନୀ ହଉଛେ।
ନାଇଁ, ଆମର୍ ହିସାବରେ କଟନୀ ଛଟନୀ ପୁରା ବନ୍ଦ ହେ। ସଫା ଧାନ ଆନୁ ଚାଷୀ, ସଫା ଧାନ ଦଉଁ, ପୁରା ପଇସା ନଉ, 1 କେଜି ବି ନି କାଟୁ।
କାଣା କେଜିରେ ଓଜନରେ ଫିର୍ କାଣା କମି ହଉଛେ?
ଓଜନ ସେଟା ତ ମୁଇଁ କହି ନି ପାରବି।
ମେସେରେ କିଛି ଅଛି କି?
ନାଇଁ।
ଆଉ ଚାଷୀ ଯେନ୍ ତାଙ୍କ ମନ ଦୁଃଖ କରୁଛନ୍, ସେ ବିଷୟରେ ଟିକେ କହୁନ୍, କାହିଁ ମନ ଦୁଃଖ କରୁଛନ୍ ସେ ଆପଣଙ୍କର ଯେନ୍ ନପା ଜୁଖା ଇଏରେ ଦେଖିକିରି?
ଆଚ୍ଛା, ନପା ଜୁଖା ତ ଆମର କଣ୍ଟା ଅଛି, ସଫା ସଫା ଦେବେ, ସଫା ସଫା ନେବେ। ଏଠି ତ କିଛି ଆଉ ଇଏ ନାଇନ।
ହଉ, ଆଉ କିଛି ବିଷୟରେ ଆପଣ କିଛି କହିବେ କି?
ଆଉ କାଣା କହିବା, ପଚାରୁନ୍, କାଣା ଇଏ ପଚାରୁ ଚାହୁଁଛନ୍ ହେଲେ।
ଭାଇ, ଚାଷୀର ଯେନ୍ ମନ ଦୁଃଖ କରୁଛନ୍, ସେ ବିଷୟକେ ଆପଣ କେନ୍ ପ୍ରକାର ଖୁସି କରିପାରବେ ଚାଷୀର?
ଶୁଣ ତ, ମୁଇଁ ବି ଜଣେ ଚାଷୀ ଜାନୁଛେ, ଏଇ ବର୍ଷ ଯେହେତୁ ମରୁଡ଼ି ହେଇଛେ, ସଫା ଧାନ ନି ଆଇବାର୍, ତ ସେନେ ଆମେ ଆଉ କାଁ କରିପାରମା?
ତାର ଗାଇଡ଼ଲାଇନ୍ କେନ୍ଟା ଅଛି ଆଜ୍ଞା?
ମଏଶ୍ଚରଟା 17%। ମାଟି ଗୁଡ଼ି ଯେନ୍ଟା ବୋଲେ ଆମେ ଯେତ୍କି ବି ଜାଗା ଯାଉଛୁଁ, ଦେଖୁଛୁଁ, ଧାନଟା ଆକ୍ଚୁଆଲ ସଫା ନି ଆଇବାର୍। ତ ସରକାରୀ ଗାଇଡ଼ଲାଇନ୍ ହିସାବରେ ସେଟା ରିଟର୍ନ କରିଦେବାର କଥା ଚାଷୀକେ। ଏଇଟା ଆମର, ଆମେ ତ କାଟି ଛାଟିକିରି ନେଇ ନି ପାରୁ।
Thank you sir.